ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ୍ ପୋଲିସର ନୂଆ ଯୋଜନା। ଥାନା ରିସେପସନରେ ଡେସ୍କ ଇନଚାର୍ଜ ମାନେ ପିନ୍ଧିବେ ବଡି କ୍ୟାମେରା। ଏଥିପାଇଁ କ୍ୟାପିଟାଲ ଥାନାର ପାଇଲଟ ପ୍ରୋଜେକ୍ଟ ଆରମ୍ଭ କଲା କମିଶନରେଟ୍ ପୋଲିସ। ବଡି କ୍ୟାମେରାରେ ଏତଲାକାରୀଙ୍କ ସହ ପୋଲିସର ବ୍ୟବହାର ହେବ ରେକର୍ଡିଂ। ସେହିପରି ଥାନାକୁ ଆସି ଉତ୍ପାତ କରୁଥିବା ଅମାନିଆଙ୍କର ହେବ ଭିଡିଓ ଓ ଅଡିଓ ରେକର୍ଡିଂ। କ୍ୟାମେରାରେ ରେକର୍ଡ ଦୃଶ୍ୟକୁ ସିଧାସଳଖ ଦେଖିବେ ପୋଲିସ କମିଶନର ଓ ଡିସିପି। ପ୍ୟାନିକ୍ ବଟନ ଦବାଇବା ମାତ୍ରେ ସମସ୍ତ ଅଭାବନୀୟ ଘଟଣା ରେକର୍ଡ ହେବ।
ସମସ୍ତ ଥାନାମାନଙ୍କର ରିସେପସନରେ ଯେଉଁମାନେ ପ୍ରଥମେ ଅଭିଯୋଗକାରୀ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ଥାନାକୁ ଆସୁଛନ୍ତି, ତାଙ୍କ ସହିତ ତାଙ୍କର କଣ୍ଟାକ୍ଟରେ ଆସନ୍ତି, ତାଙ୍କୁ ବଡି ୱର୍ନ କ୍ୟାମେରା ୟୁଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବଡି କ୍ୟାମେରା ହେଉଛି ଗୋଟେ ଛୋଟ କ୍ୟାମେରା, ଯେଉଁଟା ଆମେ ମୁଖ୍ୟତଃ ଆମ ସର୍ଟରେ ବା ଡ୍ରେସ୍ରେ ସାମ୍ନାରେ ପିନ୍ଧିଥାଉ ଏବଂ ସେଇଟା ଆମେ ଯେତେବେଳେ କାହା ସାଙ୍ଗରେ କଣ୍ଟାକ୍ଟରେ ଆସୁ, କାହା ସାଙ୍ଗରେ କଥାବାର୍ତ୍ତା ହଉ, କାହା ସାଙ୍ଗରେ କନଭରସେସନ୍ କରୁ, ସେଇ ସମୟରେ ଆମର ଗତିବିଧି ଏବଂ ଆମେ କେମିତି ସାମ୍ନାବାଲା କେମିତି ଆମ ସାଙ୍ଗରେ କଥାବାର୍ତ୍ତା ହେଉଛି, ତାହା ସବୁ ରେକର୍ଡ଼ ହେଇକି ରହେ।
ପୂର୍ବରୁ ଭୁବନେଶ୍ୱର ଭରତପୁର ଥାନା ଘଟଣା ପାଇଁ ବଦନାମ ହୋଇଥିଲା କମିଶନରେଟ୍ ପୋଲିସ। ସେହିପରି ଖଣ୍ଡଗିରି ଥାନାରେ ମଧ୍ୟ ମଦ୍ୟପାନ କରି ପୋଲିସକୁ ଦୁର୍ବ୍ୟବହାର କରିଥିଲେ ଜଣେ ମହିଳା। ଆଗକୁ ଏଭଳି ଘଟଣାରେ ଥାନାରେ ରିସେପସନରେ ପୋଲିସ ପିନ୍ଧିଥିବା ବଡି କ୍ୟାମେରା ବେଶ୍ ସହାୟକ ହେବ। ଏଥିପାଇଁ କେଉଁମାନେ ଉତ୍ତରଦାୟୀ ରହିବେ, ତାହା ନିର୍ଦ୍ଧାରଣ ହୋଇପାରିବ।
କମିଶନରେଟ୍ର ଗୋଟେ ନୂଆ ପଦକ୍ଷେପ ଆଉ ପବ୍ଲିକଙ୍କ ସହିତ ଆମେ ପବ୍ଲିକଙ୍କର ଯେଉଁ ପୋଲିସ ପ୍ରତି ଗୋଟେ ରହୁଥିଲା, ମାନେ ଖରାପ ଗୋଟେ ଇଏ ରହୁଥିଲା, ସେଇଟା ଗୋଟେ ଭଲ। ପବ୍ଲିକ ସହିତ ଆମେ ଡାଇରେକ୍ଟ ବି କଥା ହେଇପାରୁଛୁ, ଭଲସେ କଥା ହେଇପାରୁଛୁ, ସବୁ ରେକର୍ଡ଼ ହେଇପାରୁଛି।
ଆଗକୁ କମିଶନରେଟ୍ ପୋଲିସର ସବୁ ଥାନାରେ ରିସେପସନରେ ଡେସ୍କ ଇନଚାର୍ଜ ମାନେ ବଡି କ୍ୟାମେରା ପିନ୍ଧିବେ। ଏଥିପାଇଁ ବିଭିନ୍ନ ଥାନାରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ର ଓ ସୁବ୍ରକାନ୍ତଙ୍କ ସହ ସୌମ୍ୟରଞ୍ଜନ ସେଠୀ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।